Hello friends, Jay Jagannath. Welcome back to my super fresh vlog. ତ ଆପଣମାନେ ଜାଣିଥିବେ, ଆଜି ହେଉଛି ସୁଦଶା ବ୍ରତ। ସେଥିଲାଗି ସମସ୍ତଙ୍କ ଘରେ ପିଠାପଣା ହେଇଥିବ। ତ ଆମ ଘରେ ବି ପିଠାପଣା ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଏଠି ଆମର ପିଠା ହେଉଛି ଭୋଗ ପାଇଁ। ବୋଉ ମନ୍ଦିରକୁ ପିଠା ନେଇକି ଯାଇଥିଲା ଭୋଗ କରିବା ପାଇଁ। ତ ସେଠି ସେ ଭୋଗ କରିକି ଘରକୁ ଆସିଥିଲା। ଘରକୁ ବ୍ରତ ଆଣିକି ସେ ଭିଡ଼ି ଦେଇଥିଲା ତା ହାତରେ। ତ ଆମେ ଚାଲିଥିଲୁ ପିଠା ଖାଇବା ପାଇଁ।
ଦେଖନ୍ତୁ, ମୋ ବୋଉ ଭୋଗ ଆଣିଛି। ଇଏ ହେଉଛି ମାଙ୍କ ପାଖରେ ଭୋଗ ହେଇଛି, ସୁଦଶା ବ୍ରତ ଆଉ ପିଠା ଭୋଗ ହେଇଛି। ତ ଆମର ହେଉଛି ଛଣା ପିଠା ଆଉ କାକେରା ପିଠା ହୁଏ। ଆପଣମାନଙ୍କ କୋଉ ପିଠା ହୁଏ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ମୋ ବୋଉ ଠାକୁର ପୂଜା କରୁଛି। ଏଇଟା ହେଉଛି ଆମ ଠାକୁର ଘର।
ତ ଏବେ ବୋଉ ଘରେ ବି ପୂଜା ସାରି ଦେଇଥିଲା।
ତ ଏବେ ବାଜିଲାଣି 12ଟା। ତ ଆମେ ଖାଇଦେଇକି ଗୋଟେ ସ୍ପେଶାଲ ଜାଗାକୁ ବାହାରିବୁ। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ନିହାତି ଭାବେ ଜାଣିପାରିବେ। ତ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଖାଇବା ଆସିଯାଇଛି, ଭାତ, ଡାଲମା ଆଉ ଆଳୁ ଭର୍ତ୍ତା।
ତ ବାପା ଆଣିଥିଲେ ଜାମୁକୋଳି, ଯେଉଁଟାକି ଏବେ ନୂଆ ନୂଆ ମାର୍କେଟକୁ ଆସିଛି। ତ ଆମେ ଡେରି ନକରି ସେଥିରେ ଲୁଣ ପକାଇ ତାକୁ ଏନ୍ଜୟ କରି ଖାଇ ଦେଇଥିଲୁ। ତ ଏବେ ଟାଇମ୍ ହେଇଛି 3ଟା। ତ ଆମେ ବାହାରି ଯାଇଥିଲୁ ଜଗତସିଂହପୁରରୁ କଟକ। ଯଦି ଆପଣ ଜଗତସିଂହପୁରରୁ କଟକ ଯାଉଛନ୍ତି, ତ ଆପଣଙ୍କୁ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ମୋ ଖୁସି ହେବାର କାରଣ, ଆଜି ଜଗା ତା ପାଖକୁ ମୋତେ ଡାକିଛି। କେମିତି ଖୁସି ହେବିନି ଯେ, ଯେହେତୁ ଏତେ ଦିନ ପରେ ମୁଁ ତା ପାଖକୁ ଯାଉଛି।
ତ ଆମେ ଏବେ ପହଞ୍ଚି ଯାଇଛୁ ବାଦାମବାଡ଼ି ବସଷ୍ଟାଣ୍ଡରେ। ଆମେ ପହଞ୍ଚି ଯାଇଛୁ ବାଦାମବାଡ଼ି ବସଷ୍ଟାଣ୍ଡ। ଏଇଟା ହେଉଛି ବସଷ୍ଟାଣ୍ଡ, ଯିଏ ନ ଦେଖିଥିବେ ଦେଖନ୍ତୁ।
ମଜାମସ୍ତି କରୁ କରୁ କେତେବେଳେ ଯେ କଟକରେ ପହଞ୍ଚିଗଲୁ, ଜଣା ହିଁ ପଡ଼ିଲାନି। ଆମେ ପହଞ୍ଚି ଯାଇଥିଲୁ କଟକ ନୂଆ ବସଷ୍ଟାଣ୍ଡରେ। ବସ୍ରୁ ଓହ୍ଲଉ ଓହ୍ଲଉ ଆମେ ଚାଲି ଯାଇଥିଲୁ ଖାଇବା ଅନୁସନ୍ଧାନରେ। ତାପରେ ଆମେ ଦୋସା ଖାଇ ଆମ ପେଟ ପୂଜା କରିଥିଲୁ। ଗୋଟେ ଦୋସାକୁ ତିନି ଜଣ ବାଣ୍ଟି କୁଟି ଖାଇଥିଲୁ। କଥାରେ ଅଛି ପରା, ଭାଇ ଭଉଣୀ କ କାହାଣୀ, ଭାରତବାସୀ ଭାରି ସାହସୀ। ଦୋସା ଖାଇ ପେଟ ପୁରିଲାନି ଯେ ଚିପ୍ସ ଖାଇ ପାଟି ପାକୁଳୁ ପାକୁଳୁ କରିଥିଲି। ତାପରେ ଆମେ ଚାଲି ଯାଇଥିଲୁ କଟକରୁ ପୁରୀ ବସ୍ ଖୋଜିବା ପାଇଁ। ଏସି ବସ୍ ନ ମିଳିବାରୁ ନନ୍ ଏସି ବସ୍ରେ ଟିକେ ଆଡ଼ଜଷ୍ଟ କରିଦେଇଥିଲୁ। ଆଉ ମନରେ ଆଶା ଅସୁମାରୀ, କେତେବେଳେ ଜଗା ପାଖରେ ପହଞ୍ଚିବି ଯେ। ଘରୁ ଏଇ ଆଶା ନେଇକି ଆସିଥିଲି ଯେ ରାତିରେ ତ ଫାଙ୍କା ଥିବ, ଜଗାକୁ ଆରାମସେ ଦର୍ଶନ କରିବି। ଏଇଆ ଭାବୁ ଭାବୁ ପୁରୀ ରୋଡ଼ରେ ଥିବା ଚେକପୋଷ୍ଟ ଆସିଗଲା। ତାପରେ ଆପଣମାନେ ଦେଖିପାରୁଥିବେ ଏ ବସ୍ରେ କେତେ ଭିଡ଼, ଖୁଦ ପକାଇବାକୁ ବି ଜାଗା ନାହିଁ। ଭିଡ଼କୁ ଖାତିର ନ କରି ଆମେ ଯାଇଥିଲୁ ଜଗାକୁ ଦର୍ଶନ କରି। ତାପରେ ଆମେ ପହଞ୍ଚି ଯାଇଥିଲୁ ପୁରୀ ବସଷ୍ଟାଣ୍ଡରେ। ସେଠୁ ଅଟୋ କରି ଆମେ ସିଧା ଯାଇଥିଲୁ ବଡ଼ଦାଣ୍ଡକୁ। ରାତିରେ ଲୋକଙ୍କ ଭିଡ଼ରେ ବଡ଼ଦାଣ୍ଡ କେତେ ସୁନ୍ଦର ଦିଶୁଥିଲା, ଦେଖନ୍ତୁ ତ ଟିକେ। ଆମେ ରାତି 9ଟାରେ ପୁରୀରେ ପହଞ୍ଚିଲୁ। ରାତିରେ ବାହାରେ ଏତେ ଭିଡ଼, ଭାବିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରେ କେତେ ଭିଡ଼ ହେଇଥିବ। ଭିଡ଼କୁ ଖାତିର ନ କରି ଚାଲି ଚାଲି ଯାଇଥିଲୁ ରୁମ୍ ଅନୁସନ୍ଧାନରେ। ବହୁତ ସାରା ହୋଟେଲ ବୁଲିଲା ପରେ ମଧ୍ୟ ଆମକୁ ରୁମ୍ ମିଳିନଥିଲା। ହେଲେ ଆମେ ନିଶ୍ଚିତ ଥିଲୁ, ଜଗା କିଛି ନା କିଛି ବାଟ କାଢ଼ିଦେବ।
ଜଗା ପାଖରେ ପହଞ୍ଚି ଗଲୁ।
ବହୁତ ଖୋଜାଖୋଜି ପରେ ଆମକୁ ରୁମ୍ ମିଳିଯାଇଥିଲା। ତାପରେ ଆମେ ରୁମ୍କୁ ଯାଇ ଫ୍ରେଶ୍ ହେଇ ବାହାରି ଯାଇଥିଲୁ ଜଗାକୁ ଦର୍ଶନ କରିବା ପାଇଁ। ଆମ ରୁମ୍ରୁ 200 ମିଟର ଥିଲା ଜଗନ୍ନାଥ ମନ୍ଦିର, ସେଥିଲାଗି ଆମେ ଜଲ୍ଦି ପହଞ୍ଚିଥିଲୁ।
ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ପୁରୀ ପ୍ରଭୁ ଶ୍ରୀକ୍ଷେତ୍ର।
ଆମେ ରାତି 10:30ରେ ମନ୍ଦିରରେ ଯାଇ ପହଞ୍ଚିଥିଲୁ। ଆମେ ଭାବିଥିଲୁ କି ମନ୍ଦିରରେ ତ ଭିଡ଼ ନଥିବ, ଫାଙ୍କା ଥିବ ଆଉ ଆମେ ଭଲସେ ଦର୍ଶନ କରିବୁ। ହେଲେ ଏତେ ଭିଡ଼ ନ କହିବା ଭଲ। ଏତେ ଭିଡ଼ ପରେ ବି ଆମେ କାଳିଆକୁ ଦର୍ଶନ କରିଥିଲୁ ଆଉ ଅଭଡ଼ା ଖାଇକି ରୁମ୍କୁ ଫେରିଥିଲୁ। ରୁମ୍କୁ ଫେରିଲା ବେଳକୁ ସମୟ ହେଇଥାଏ 1:30। 1:30 ରାତିରେ ବି ଭିଡ଼ କମୁନଥାଏ। ସେଠିକା ଲୋକଙ୍କୁ ପଚାରି ବୁଝିବାରୁ ସେ କହିଲେ କି ସୁଦଶା ବ୍ରତ ପାଇଁ ଏତେ ସାରା ଭିଡ଼ ହେଇଛି।
ଦର୍ଶନ ସରିଯାଇଛି। ଏବେ ଆମେ ଯାଉଛୁ ରୁମ୍କୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ରୁମ୍ରେ ଯାଇ କଥା ହେଉଛି।
ସୁଦଶା ବ୍ରତ ପରଦିନ ଥିଲା ରୁକ୍ମିଣୀ ବିବାହ।
ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ବିବାହ ଉତ୍ସବ ପାଳିତ ହେବା ପାଇଁ ଏତେ ସବୁ ସାଜସଜ୍ଜା ହେଉଥିଲା। ତ ଆମେ ବି ଟିକେ ଅଟକି ଯାଇଥିଲୁ ଟିକେ ଦେଖିବା ପାଇଁ। ମନ୍ଦିରଟି ଏତେ ସୁନ୍ଦର ଲାଗୁଥିଲା ଯେ ଛାଡ଼ିକି ଆସିବାକୁ ମନ ହିଁ ହେଉନଥିଲା। ତାପରେ ଆମେ ମନ୍ଦିର ପରିକ୍ରମା କରି ରୁମ୍କୁ ବାହାରିଥିଲୁ। ରଥଯାତ୍ରା ପାଇଁ ରଥଗଢ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। 1:30 ରାତିରେ ପେଟ ପୂଜା ପାଇଁ ଆମେ ଚାଉମିନ ଆଉ ଟିକେ ମଟର ସୁପ୍ ଖାଇଥିଲୁ। 1:30 ରାତିରେ ଆଉ କ'ଣ ଯେ ଆଶା କରାଯାଇପାରିବ? ତାପରେ ଆମେ ଆସି ରୁମ୍ରେ ପହଞ୍ଚି ଯାଇଥିଲୁ। ଏ ରୁମ୍ଟି ଆମକୁ ମାତ୍ର 1000 ଟଙ୍କାରେ ମିଳିଥିଲା। ଏଠି ଏସି ଆଉ ଟିଭିର ସୁବିଧା ମଧ୍ୟ ଥିଲା। ତାପରେ ଆମେ ରୁମ୍ରେ ଫ୍ରେଶ୍ ହେଇ ଚାଲି ଯାଇଥିଲୁ ଶୋଇବା ପାଇଁ। ଆସିଲା ବେଳକୁ ଆମ ରୁମ୍ର ଭ୍ୟୁ କିଛି ଏମିତି ଥିଲା। କାହାର କେଉଁ ଜିନିଷ କେଉଁଠି ପଡ଼ିଥିଲା, ତାର କିଛି ଠିକ୍ ଠିକଣା ନଥିଲା। ତାପରେ ତାକୁ ଆମେ ସଜାଡ଼ି ଚୁପଚାପ ଶୋଇବାକୁ ପଳେଇଥିଲୁ। ଏଇ ରୁମ୍ଟି 1000 ଟଙ୍କାକୁ କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ।
ତ ଏବେ ଆସିକି ଟାଇମ୍ ହେଲାଣି 1:35, ଦିଶୁଥିବ। ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲୁ। ଘରୁ ଆଉ ପୁରୀକୁ ପହଞ୍ଚିବାକୁ 5 ଘଣ୍ଟା ଆମକୁ ଟାଇମ୍ ଲାଗିଗଲା। ତାପରେ ଆମେ ଠାକୁରଙ୍କୁ ଦର୍ଶନ କରି, ପ୍ରସାଦ ପାଇକି, ଏବେ ଖାଇ ପିଇକି ରୁମ୍କୁ ଆସିଲୁ। ଏବେ ଯାଉଛୁ ଆମେ ଶୋଇବୁ। Good night. ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, do like, share and subscribe.